ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏକ ଅମୂଲ୍ୟ କାହାଣୀ ମାଧ୍ୟମରେ। ଆପଣଙ୍କ ଦୁଃଖ ଏବଂ ସୁଖ ଆ ମଧ୍ୟରେ ସୂତାଏ ମାତ୍ରର ଫରକ ଅଛି। ଆପଣଙ୍କର ଦୁଃଖ ଆଉ ସୁଖ ଆ ମଧ୍ୟରେ ସୂତାଏ ମାତ୍ରର ଫରକ ଅଛି। ସେ ସୂତାଏ ମାତ୍ରକ ଫରକ କ'ଣ? ଇଏ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ସମଝ, ବୁଝିବା ଯେ ଆମ ଜୀବନରେ କାହିଁକି ଦୁଃଖ ଅଛି, ସେଇ ଦୁଃଖ କ'ଣ କରିବା ଯେମିତି ସୁଖରେ ପରିବର୍ତ୍ତନ ହେବ। ମାତ୍ର ଗୋଟିଏ ଜିନିଷ ଆପଣଙ୍କ ପାଇଁ ଦରକାର। ଆପଣ ଏ ଗୋଟିଏ ଜିନିଷ ଯେଉଁଦିନ କରିବେ, ଆପଣ ସେଦିନ ଏ ଦୁଃଖର ଜଞ୍ଜାଲରୁ ବାହାରି ଆସିବେ। ବ୍ରହ୍ମାଣ୍ଡରେ ମଣିଷକୁ ଜନ୍ମ ଦେଇଥାଏ ଈଶ୍ୱର ସବୁ ଜିନିଷ ଦେଇ, ସବୁ ଜିନିଷ ଦେଇ। ଆପଣଙ୍କୁ ଏଠି ନିଶ୍ୱାସ ସୃଷ୍ଟି କରିବାକୁ ପଡ଼ୁନି, ଆପଣ ହୃଦୟ କେମିତି ଗତି କରୁଛି ଆପଣ ତାକୁ ଚାଳନା କରିବାକୁ ପଡ଼ୁନି, ଆପଣ ମସ୍ତିଷ୍କକୁ ଆପଣଙ୍କୁ ଚାଳନା କରିବାକୁ ପଡ଼ୁନି, ଆପଣଙ୍କର ଖାଦ୍ୟକୁ ଆପଣ ସ୍ୱଚଳିତ ହଜମ ହେଉଛି ଆପଣଙ୍କୁ କରିବାକୁ ପଡ଼ୁନି। ଜଳ, ବାୟୁ, ପବନ, ଆକାଶ, ପୃଥିବୀ ସବ ଆପଣଙ୍କ ମୁକ୍ତତାର ସହିତ ମିଶିଛି, ସବ ଆପଣଙ୍କ ଦେହରେ ମିଶିଛି ଏବଂ ମିଳିଛି। କିନ୍ତୁ ଆପଣ ଗୋଟିଏ ଜିନିଷ ଦିଆହେଇନି, ସେ ଜିନିଷକୁ ଆପଣଙ୍କୁ ଏଠି ସୃଷ୍ଟି କରିବାକୁ ପଡ଼ିବ। ତା ହେଉଛି କ'ଣ? ସମାଜ, ଅଣ୍ଡରଷ୍ଟାଣ୍ଡିଂ। ଏ ଜୀବନକୁ ଆପଣ କେମିତି ବଞ୍ଚିବେ, ଏ ମନକୁ ଆପଣ କେମିତି ଚାଳନା କରିବେ, ଏ ଜୀବନକୁ କେମିତି ଆପଣ ଗୋଟେ ମହାନ କରି ସୃଷ୍ଟି କରିବେ, ବିବେକକୁ କେମିତି ଜାଗ୍ରତ କରିବେ, ନିଜକୁ କେମିତି ଖୋଜିବେ, ଜୀବନର ଲକ୍ଷ୍ୟ କ'ଣ ତାକୁ କେମିତି ବୁଝିବେ, ଏଇ ଜିନିଷ ସେ ବୁଝେଇକି ପଠେଇ ନାହାନ୍ତି। ସେଥିପାଇଁ ପୃଥିବୀର ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଜୀବନ ମଧ୍ୟରେ ମହାନ ବ୍ୟକ୍ତି ସଦ୍ଗୁରୁଙ୍କର ରୋଲ୍, ଭୂମିକା ବହୁତ ଅଧିକା, ଯିଏକି ଆମକୁ ଜଣାନ୍ତି, ଯାହାକୁ ମାଧ୍ୟମରେ ବୁଝେ, ଗୋଟେ ସାଧାରଣ ମଣିଷ ବୁଝେ ଯେ ପ୍ରକୃତରେ ଜୀବନ କ'ଣ, ପ୍ରକୃତରେ ମୁଁ କିଏ, ଏଠି ମୋର କ'ଣ କରିବା ଦରକାର, ମୁଁ କ'ଣ କରୁଛି। ଅନ୍ୟଥା ଗୋଟେ ସାଧାରଣ ଜୀବନ ହେଇ ଜୀବନ କଟିଯିବ। ଆଜି ପର୍ଯ୍ୟନ୍ତ ହୁଏତ ଏ ଜିନିଷ ଆଲୋଚନା ହେଉନଥିଲା ଯେ ପ୍ରକୃତରେ ମୁଁ କିଏ ବୋଲି। ଆପଣ ଯେଉଁମାନେ 7 ବର୍ଷ, 8 ବର୍ଷ, 10 ବର୍ଷ ହେଲା ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ମୁଁ ବାରମ୍ବାର କହୁଛି, ଆପଣ ନା ଶରୀର, ନା ମନ, ନା ଇମୋସନ୍, ନା ଆପଣ ବିଚାର, ଆପଣ କିଛି ବି ନୁହନ୍ତି। ଆପଣ ଏସବୁକୁ ଜାଣିବା ଲୋକ, ଆପଣ ଏ ସବୁ ଜିନିଷକୁ ଅନୁଭବ କରିବାର ଶକ୍ତି, ଆପଣ ଭିତରେ ଯେଉଁ ଶକ୍ତି କଥାବାର୍ତ୍ତା କରୁଛି, ଶ୍ରବଣ କରୁଛି, ସେ ହେଉଛନ୍ତି ଆପଣ। କିନ୍ତୁ ଆଜି ପର୍ଯ୍ୟନ୍ତ ମଣିଷ ଅଟକି ରହିଥିଲା ଶରୀର, ଶରୀର, ମୁଁ ଏଇଆ, ମୁଁ କଳା, ମୁଁ ଧଳା, ମୁଁ ଏଇଆ, ମୁଁ ଅଫିସର, ମୁଁ ଟିଚର, ମୁଁ ସ୍ପିକର, ମୁଁ କାଉନସିଲର, କିଛି ବି ଆଇଡେଣ୍ଟିଟି, ସେ ହେଉଛି ଆଇଡେଣ୍ଟିଟି। ଆପଣ ସେଲ୍ଫ ନୁହଁ, ସେଲ୍ଫ ଆଇଡେଣ୍ଟିଟି, ସ୍ୱର ଚିହ୍ନ। ଆପଣ ସ୍ୱ ନୁହେଁ। ଆପଣ ଯେମିତି ଗୋଟେ ମଣିଷକୁ ରାମ, ଶ୍ୟାମ, ଗୋପାଳ, ହରି ଦେଉଛନ୍ତି, ଅର୍ଥାତ୍ ଗୋପାଳ, ହରି, ରାମ, ଶ୍ୟାମ ତାର ଆଇଡେଣ୍ଟିଟି, ଲୋକ ନୁହଁ। ତେଣୁ ବୁଝନ୍ତୁ, ଆପଣଙ୍କର ଦୁଃଖ, ଆପଣଙ୍କ ସୁଖ ଆପଣଙ୍କ ନାକ ପାଖରେ ଅଛି। ଜଷ୍ଟ ଆପଣଙ୍କର କିଛି ସମୟ ଆପଣଙ୍କୁ ଦରକାର, ଆପଣ ସେ ଟ୍ରାପ୍ ମଧ୍ୟରୁ ବାହାରି ଆସିବାର। ଆଜି ଗୋଟେ ସୁନ୍ଦର କାହାଣୀ କହିବି, ସମୟ ଅଧିକା ନେବାନି। ଏ ସୁନ୍ଦର କାହାଣୀକି ଆପଣ ଶୁଣନ୍ତୁ, ତାପରେ ଆପଣଙ୍କୁ ଆଉ କିଛି ସୁନ୍ଦର ଉପାୟ ମଧ୍ୟ କହିଦେବି, ଯାହାଦ୍ୱାରା କି ଆପଣ ଏ ଜଞ୍ଜାଳର ଟ୍ରାପ୍ରୁ ବାହାରିବେ, ଜାଲରୁ ବାହାରିବେ। କୌଣସି ଏକ ଅଞ୍ଚଳରେ ଗୋଟେ ଚଢ଼େଇ ଥିଲା। ଚଢ଼େଇଟି ବହୁତ ଦୁଃଖୀ ଥିଲା। କାହିଁ ଦୁଃଖୀ ଥିଲା ନା ସେ ଦୁର୍ବଳ ହୋଇଯାଇଥିଲା, ରୁଗ୍ଣ ହୋଇଯାଇଥିଲା। ରୁଗ୍ଣ ଥିଲା, ଦୁର୍ବଳ ଥିଲା। ଧୀରେ ଧୀରେ କ'ଣ କରିଛି ନା ତାର ସବୁ ଡେଣା ବୁଢ଼ା ହେଇଯାଇଥିଲା, ପର ଗୁଡ଼ାକ ଭାରି ହେଇଯାଇଥିଲା, ସେ ଉଡ଼ି ପାରୁନଥିଲା, କାହା ସହିତ ସାଙ୍ଗସାଥି ହେଇପାରୁନଥିଲା। ସେଥିପାଇଁ ସେ ଦୁଃଖୀ ଥିଲା। ଯେତେବେଳେ ଦୁଃଖୀ ଥିଲା, ସେ ସେତେବେଳେ କ'ଣ କରୁଥିଲା? ଈଶ୍ୱରଙ୍କୁ କୋଷୁଥିଲା, କାହିଁକି ମୋତେ ଏ ଜୀବନ ଦେଲୁ, କାହିଁକି ମୋତେ ମଣିଷ ଭଳି କଲୁନି, କାହିଁକି ମୋତେ 100 ବର୍ଷର ଜୀବନ ଦେଲୁନି, କାହିଁକି ମାତ୍ର କିଛି ବର୍ଷର ଜୀବନ ଦେଲୁ? ଅନ୍ୟ ଜୀବଜନ୍ତୁମାନେ ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, ମୁଁ ଏଠି ପଡ଼ିକି ରହିଛି। କାହିଁକି ମୋତେ ଅକାଳ ବାର୍ଦ୍ଧକ୍ୟ, ମୋର ଶରୀର ଏତେ ବର୍ଷ ରହିଥାନ୍ତା, ମୋତେ ମଝିରେ କାହିଁକି ବ୍ୟାଧି ଦେଲୁ? ଚଢ଼େଇଟି କହୁଛି, କାହିଁକି ମୋ ଶରୀର ଦୁର୍ବଳ ହେଇଗଲା? ଏସବୁ ଜିନିଷ ପ୍ରତ୍ୟେକ ଦିନ ସକାଳୁ ଉଠେ, ଈଶ୍ୱରଙ୍କୁ କୋଷେ, କାନ୍ଦେ, ତାପରେ କ'ଣ କରେ, ଯାହା ଟିକେ ଖାଦ୍ୟ ପାଏ ଖାଇଦେଇ ଶୋଇପଡ଼େ। ଧୀରେ ଧୀରେ ତା ରୋଗ ବଢ଼ିଲା। ଅଳ୍ପ ବୟସରେ ତାକୁ ବୃଦ୍ଧ ଯେମିତି ସେ ଦିଶିଲା, ଅକାଳ ବାର୍ଦ୍ଧକ୍ୟ ଆସିଲା। ମଣିଷ କେବେ ଅଳ୍ପ ବୟସରେ କାହିଁ ରୋଗ ହେଉଛି ଆପଣ ଭାବିଛନ୍ତି? ଅଳ୍ପ ବୟସରେ ବିଭିନ୍ନ ପ୍ରକାର ସାଂଘାତିକ ସମସ୍ୟା କାହିଁକି ହେଉଛି ଆପଣ ଭାବିଛନ୍ତି? ବିବାହରେ ଏତେ ଯନ୍ତ୍ରଣା କାହିଁକି ହେଉଛି ଆପଣ ଭାବିଛନ୍ତି? ଏତେ ବିଚ୍ଛେଦ କାହିଁକି ହେଉଛି? ଲୋକ ପାଖରେ ପଇସା କାହିଁ ରହୁନି? ନେକ୍ସଟ ଭିଡ଼ିଓରେ କହିବି କ'ଣ ଅସୁବିଧା ହେଉଛି, କେଉଁଠି ତ ପ୍ରୋବ୍ଲେମ୍ ଅଛି, କେଉଁଠି ତ ସମସ୍ୟା ଅଛି। ଆଗରୁ ଲୋକଙ୍କ ଖାଦ୍ୟ ପାନୀୟ ଏତେ ସୁନ୍ଦର ନଥିଲା, ତଥା ଲମ୍ବା ଜୀବନ ବଞ୍ଚୁଥିଲେ। ଏବେ ଆପଣ ସବୁ ଜିନିଷ କରୁଛନ୍ତି, କେବଳ ଅଧା ଜୀବନ ବଞ୍ଚୁଛନ୍ତି। କାହିଁକି କେତେବେଳେ ଭାବି ନାହାନ୍ତି? ପ୍ରକୃତ ଅର୍ଥ ହେଉଛି କହନ୍ତି ଆପଣ ପ୍ରକୃତ ସମାଜ ଜ୍ଞାନ ଆଗରୁ ବରଂ ଥିଲା, ଏବେ ଲୋକ ତା ଦେହରୁ ଦୂରେଇ ଯାଉଛନ୍ତି ଅହଙ୍କାରରୁ, ଘମଣ୍ଡରୁ। ଆଉ ଦ୍ୱିତୀୟ ଜିନିଷ ହେଉଛି ମଧ୍ୟ ଲୋକ ଏଥିପାଇଁ ବିଶ୍ୱାସ କଲେନି, ତାଙ୍କୁ କେହି ପ୍ରକୃତ ଲଜିକ୍ର ସହିତ, ଉଦାହରଣ ସହିତ, ସତ୍ୟତାର ସହିତ ବୁଝେଇଲାନି। ତେଣୁ ଆପଣ ଏଇ ଜାଗାରେ ପାଇବେ ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି ବୋଥ୍, ସଂସାର ଏବଂ ଆଧ୍ୟାତ୍ମ ଦୁଇଟାଙ୍କ ପାଇବେ। ନା ମୁଁ ଏଠି ଆପଣଙ୍କୁ ପୁରା ଆଧ୍ୟାତ୍ମ ବୁଝେଇବି, ନା ପୁରା ସଂସାର ବୁଝେଇବି, ନା ଖାଲି ଆପଣ ପୁରା ବିଜ୍ଞାନ ବୁଝେଇବି, ନା ଖାଲି ଆପଣଙ୍କୁ ସ୍ପିରିଚୁଆଲିଟି ବୁଝେଇବି। ଆପଣ ସଂସାରର ପୂର୍ଣ୍ଣ ଜିନିଷ ତା ସହିତ ଆଧ୍ୟାତ୍ମର ପୂର୍ଣ୍ଣ ଜିନିଷ, ଆପଣ ଦୁଇଟାଙ୍କ ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ଆପଣ ଆଧ୍ୟାତ୍ମ ଜାଣିଲେନି, ସଂସାରରେ ଫେଲ୍। ଆପଣ ସଂସାର ଜାଣିଲେ, ଆଧ୍ୟାତ୍ମ ଜାଣିଲେନି, ବହୁତ ଭୁଲ ହେବ। ତେଣୁ ଆପଣ ବିଜ୍ଞାନ ଜାଣିଲେନି, ସ୍ପିରିଚୁଆଲିଟି ଜାଣିବା ପାଇଁ ଅନ୍ଧବିଶ୍ୱାସ ରହିଲେ। ଆପଣ ବିନା ବିଜ୍ଞାନରେ ସ୍ପିରିଚୁଆଲିଟି ବୁଝିଲେ ଅନ୍ଧବିଶ୍ୱାସ, ଆଉ ବିନା ସ୍ପିରିଚୁଆଲିଟିରେ ବିଜ୍ଞାନ ବୁଝିଲେ ଘମଣ୍ଡ, ଅହଙ୍କାର, ଯେ କେହି ନାହିଁ, ଈଶ୍ୱର ବୋଲି କେହି ନାହିଁ। ତେଣୁ ଆପଣଙ୍କ ବିଜ୍ଞାନ ଏବଂ ସ୍ପିରିଚୁଆଲିଟି ଯେତେବେଳେ ଆପଣ ଦୁଇଟାଙ୍କ ଯୋଡ଼ା ହେବ, ଆପଣଙ୍କର ବିଶ୍ୱାସ 100% ବଢ଼ିଯିବ। ତେଣୁ ମଣିଷର ସବୁ ଜିନିଷ ବିଶ୍ୱାସରେ ଚାଲିଛି। ଆଉ ବିଶ୍ୱାସ କାହା ସହିତ ଯୋଡ଼ା ହେଉଛି? ଲଜିକ୍ ସହିତ, ପ୍ରମାଣ ସହିତ। ତେଣୁ ଚଢ଼େଇଟି ଯେତେବେଳେ ଧୀରେ ଧୀରେ ନେଗେଟିଭ୍ ଇମୋସନ୍ ଭିତରେ ରହିଲା, ବହୁତ ଜଲ୍ଦି ଖରାପ ହେଇଗଲା। ଦିନେ ଏମିତି ଦୁଃଖରେ ବସିଥାଏ, ଦେଖିଲା କେହି ଜଣେ ଋଷି ଯାଉଛନ୍ତି। ଋଷିଙ୍କୁ ପଚାରିଲା, ପରମାତ୍ମା ଆପଣ କୁଆଡ଼େ ଯାଉଛନ୍ତି? ଋଷି ଜଣ କହିଲେ, ମୁଁ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛି। କହିଲା, ମୋର ଗୋଟେ ଆପଣ କାମ କରିବେ, ଦୟା କରିବେ ଏତିକି। ଗୁରୁଜନ କହିଲେ, ହଁ ଠିକ୍ ଅଛି, କୁହ କ'ଣ ଅସୁବିଧା ଅଛି? ନା, ଆପଣ ଈଶ୍ୱରଙ୍କୁ ପଚାରିବେ ଯେ ମୋତେ ଅକାଳ ବାର୍ଦ୍ଧକ୍ୟ କାହିଁକି ଆସିଗଲା, କାହିଁକି ଅଳ୍ପ ବୟସରେ ଜୀବନ ଯେମିତି ମର୍ମାହତ ହୋଇଗଲାଣି, ଜର୍ଜରିତ ହୋଇଗଲାଣି, କାହିଁକି ଏତେ ଦୁଃଖ ମୋତେ ମିଳୁଛି, ଅନ୍ୟମାନେ ତ ସବୁ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଋଷି ଜଣ କହିଲେ, ଠିକ୍ ଅଛି, ପଚାରିକି ଆସିବି, ଅଳ୍ପ ଦିନ ଭିତରେ ମୁଁ ଫେରି ଆସିବି, ଆସିସାରିଲା ପରେ ତୁମ ସହିତ ଦେଖାହେବ। ଚଢ଼େଇଟି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାଏ। ଅପେକ୍ଷା କରି ଯେତେବେଳେ ରହିଥାଏ, କିଛି ଦିନ ପରେ ଋଷି ଜଣକ ଫେରି ଆସିଲେ। ଋଷି ଜଣକ ଯେତେବେଳେ ଫେରି ଆସିଲେ, ପଚାରିଲା ଯେ କ'ଣ? ସେତେବେଳେ ସେ କହିଲେ ଯେ ତୁମକୁ ଈଶ୍ୱର କହିଲେ ଯେ ଆସନ୍ତା 5 ବର୍ଷ କାଳ ତୁମେ ଏମିତି ହଂସ ହେବ, ତାପରେ ଯାଇ ମରିବ। ବହୁତ ଦୁଃଖୀ ହେଲା ଚଢ଼େଇଟି, ବହୁତ ଦୁଃଖୀ ହେଲା। ଯଦି କୌଣସି ଗୋଟେ ମଣିଷକୁ କୁହାଯାଏ ସେ ସମସ୍ୟା ମଧ୍ୟରେ ଅଛି, ତାକୁ କୁହାଯାଏ ଆସନ୍ତା 10 ବର୍ଷ 20 ବର୍ଷ ଯାଏଁ ସମସ୍ୟା ରହିବ, ସେ ତ ଦୁଃଖୀ ହେବ ନା। ତେଣୁ ଚଢ଼େଇ ବି ଦୁଃଖୀ ହେଲା। କହିଲା, ଗୁରୁବର ଆପଣ ଏସବୁ ଜିନିଷ କଲେ କ'ଣ ଉପାୟ କିଛି ପଚାରିଲେନି ଯେ ଏତେ ଦିନ ମୁଁ ଦୁଃଖରେ ରହିବି, ଏତେ ଦିନ ଯନ୍ତ୍ରଣା, କିଛି ତ ଉପାୟ ଥିବ? କହିଲା, ହଁ ଉପାୟ ଅଛି। କହିଲେ କ'ଣ? ନା, ପ୍ରତ୍ୟେକ ଦିନ ଖାଲି ଧନ୍ୟବାଦ ଦେବୁ। କହିଲେ, ମୋ ପାଖରେ ତ କିଛି ନାହିଁ, କ'ଣ ଧନ୍ୟବାଦ ଦେବି? କହିଲା, କିଛି ନା ତ ଧନ୍ୟବାଦ ଦେବୁ। କହିଲା, ରୁଗ୍ଣ ଶରୀର ଧନ୍ୟବାଦ ଦେବି, ଜୀବନ ଯିବା ଆସିବା କରୁଛି ଧନ୍ୟବାଦ ଦେବି, ଶରୀର ବୁଢ଼ା ଭଳି ଦିଶୁଛି ଧନ୍ୟବାଦ ଦେବି, କୁଆଡ଼େ ଯାଇପାରୁନି ଅନ୍ୟମାନେ ବୁଲୁଛନ୍ତି ଧନ୍ୟବାଦ ଦେବି। ଗୁରୁ କହିଲେ, ହଁ, ପ୍ରତ୍ୟେକ ଦିନ ତୋତେ 10ରୁ 20ଟା ଜିନିଷକୁ ସକାଳେ ବସି ଧନ୍ୟବାଦ ଦେବାକୁ ପଡ଼ିବ। ଯଦି ଧନ୍ୟବାଦ ଦେଇପାରିବୁ ତେବେ ଏ ଯନ୍ତ୍ରଣା ମଧ୍ୟରୁ ମୁକ୍ତ ହୋଇପାରିବୁ। ଚଢ଼େଇ ଜଣ କ'ଣ କଲା? ତହିଁ ପରଦିନ ସକାଳୁ ଉଠିଲା, କାହିଁକିନା ଜୀବନ ଯିବା ଆସିବା ବେଳ ଧନ୍ୟବାଦ ଦେବା ଆରମ୍ଭ କଲା। କେଉଁଥିପାଇଁ? ହେ ପରମ ପରମାତ୍ମା, ପ୍ରାଣ ଅଛି, ନିଶ୍ୱାସ ଚାଲିଛି, ବଞ୍ଚିଛି। ପ୍ରତ୍ୟେକ ଦିନ କେତେ ଚଢ଼େଇ ଶିକାରୀଙ୍କ ହାତରେ ଚାଲି ଯାଉଛନ୍ତି। ହେ ପରମ ପରମାତ୍ମା, ଶରୀର ଅଛି, ସେ ଶରୀର କୌଣସି ବି ଅବସ୍ଥାରେ ଥାଉ, ଯଦି ଶରୀର ନଥାନ୍ତା। ହେ ପରମ ପରମାତ୍ମା, ମୁଁ ଆଖିରେ ସଂସାରକୁ ଦେଖିପାରୁଛି, ସେଥିପାଇଁ ଧନ୍ୟବାଦ। ହେ ପରମ ପରମାତ୍ମା, ମୁଁ ଗୋଟେ ବୃକ୍ଷ ଉପରେ ବସିଛି, ସୁରକ୍ଷିତ ଅଛି, ସେଥିପାଇଁ ଧନ୍ୟବାଦ। ହେ ପରମ ପରମାତ୍ମା, କିଛି ବି ଆଉ ଖାଦ୍ୟ ମୋତେ ମିଳୁଛି, ପେଟ ପୁରୁଛି, ସେଥିପାଇଁ ଧନ୍ୟବାଦ। ହେ ପରମ ପରମାତ୍ମା, ଆପଣଙ୍କର ଜ୍ଞାନ ମୋ ପାଖରେ ଆସି ପହଞ୍ଚିଲା, ସେଥିପାଇଁ ଧନ୍ୟବାଦ। ହେ ପରମ ପରମାତ୍ମା, ମୋତେ ପକ୍ଷୀ ଦେଇଛ, ମୁଁ ଉଡ଼ିପାରୁଛି, ସେଥିପାଇଁ ଧନ୍ୟବାଦ। ହେ ପରମ ପରମାତ୍ମା, ଆପଣଙ୍କ ସଂସାରର ଜଳ, ଆକାଶ, ବାୟୁ ଏସବୁ ଜିନିଷକୁ ମୁଁ ଅନୁଭବ କରୁଛି, ସୁନ୍ଦରତାକୁ ଅନୁଭବ କରିପାରୁଛି, ବୁଲି ବୁଲି ବିଭିନ୍ନ ଜାଗା ଦେଖିପାରୁଛି, ସେଥିପାଇଁ ଧନ୍ୟବାଦ। ହେ ପରମ ପରମାତ୍ମା, କିଛି ସାଙ୍ଗ ଦେଇଛ, ସେଥିପାଇଁ ଧନ୍ୟବାଦ, କମ୍ ହଉ ବେଶୀ ହଉ। ହେ ପରମ ପରମାତ୍ମା, ଅମୂଲ୍ୟ ଜୀବନ, ଏଠି ସଂସାର କ'ଣ ବୋଲି ଦେଖିବାର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ପ୍ରତ୍ୟେକ ଦିନ ସକାଳୁ ସେ ଧନ୍ୟବାଦ ଦେଇ ସାରା। ତାକୁ କୁହାଯାଇଥିଲା 5 ବର୍ଷରେ ତା ସମାପ୍ତ ହେବ, ତା ଜୀବନ ହନ୍ତସନ୍ତ ହେବ। ମାତ୍ର 5 ମାସ ଭିତରେ ତା ଶରୀର ଠିକ୍ ହେଇଗଲା। ଆପଣଙ୍କୁ ହୁଏତ ଅବିଶ୍ୱାସ କରିପାରନ୍ତି ନା, ଏ ଅବିଶ୍ୱାସ ହେଉଛି ଆପଣଙ୍କର କାଳ। ଆପଣ ଅମୂଲ୍ୟ ବାର୍ତ୍ତା ଉପରେ, ଈଶ୍ୱରୀୟ ଶକ୍ତି ଉପରେ ଅବିଶ୍ୱାସ କରୁଛନ୍ତି, ସେଇଥିପାଇଁ ଯନ୍ତ୍ରଣାରେ ଅଛନ୍ତି, ଆଉ କିଛି ନୁହଁ। ଯେଉଁଦିନ ଆପଣ ଅଟୁଟ ବିଶ୍ୱାସ ନେବେ, ନେଇ ନେବେ, ଅଟୁଟ ବିଶ୍ୱାସ ରଖିବେ ଅମୂଲ୍ୟ ବାର୍ତ୍ତା ଉପରେ, ଈଶ୍ୱରୀୟ ଶକ୍ତି ଉପରେ, ଇଏ ହେଉଛି ଈଶ୍ୱରୀୟ ଶକ୍ତି। କରିକି ଆପଣ ଦେଖନ୍ତୁ, ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମିନିଟ୍ରେ ଆପଣ ଦୁଃଖ ସୁଖରେ ପରିବର୍ତ୍ତନ ହେଇଯିବ। କହୁଛି ଆପଣଙ୍କୁ, ଆହୁରି ଆଗକୁ ବୁଝେଇ କହୁଛି। 5 ମାସ ମଧ୍ୟରେ ଶରୀର ସମ୍ପୂର୍ଣ୍ଣ ରୂପେ ଭଲ। ଯେତେବେଳେ ଋଷି ଆସିଲେ, ପୁନର୍ବାର ଈଶ୍ୱରଙ୍କ ପାଖକୁ ଗଲେ, ଦର୍ଶନ କରିବା ପାଇଁ ଗଲେ, ସେ ରାସ୍ତାରେ ଦେଖିଲେ ସୁନ୍ଦର ହିସାବରେ ଅଛି ଶରୀର, ପୁରା ଯୁବା ଅବସ୍ଥାରେ ଅଛି, ଖୁସି ଆନନ୍ଦ ଖୁସିରେ ଅଛି। କେବଳ ଗୋଟିଏ ଜିନିଷ ଗୀତ ଗାଇ ଚାଲିଛି, ଧନ୍ୟବାଦ, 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 ଶୁକ୍ରାନା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ବ୍ରହ୍ମାଣ୍ଡର ଯେତେ ବି ଶବ୍ଦ ଅଛି, ସବୁ ଶବ୍ଦର, ପୁଣି ଆଇଲି ବିଜ୍ଞାନକୁ, ଆପଣଙ୍କ ଶରୀର ହଉ, ମନ ହଉ, ବୁଦ୍ଧି ହଉ, ଯାହା ବି ଆପଣ ଅଦୃଶ୍ୟ ହଉ, ଦୃଶ୍ୟ ହଉ, ସବୁ ଜିନିଷ ହେଉଛି କ'ଣ? Vibration, only vibration, waves. ଆପଣ ଯେଉଁ ଶରୀର ଦେଖୁଛନ୍ତି, ତା ଦେହରେ ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। ତାକୁ ଭାଙ୍ଗିଦେଲେ ସବା ଶେଷରେ ଆସିବ କ'ଣ? ୱେଭ୍ସ, ଭାଇବ୍ସ, ଭାଇବ୍ରେସନ୍, ତରଙ୍ଗ। ଆଉ ସବୁ ତରଙ୍ଗର ଗୋଟେ ଭାଇବ୍ରେସନ୍ ଅଛି। ଦୁଃଖର ବି ଭାଇବ୍ରେସନ୍ ଅଛି, ସୁଖର ବି ଭାଇବ୍ରେସନ୍। ଆପଣ ତ ଦୁଃଖ ଅନୁଭବ କରୁଛନ୍ତି, ଆପଣ ଶରୀର ଗୋଟେ ଅଲଗା ଅନୁଭବ ହେଉଛି। ଯେତେବେଳେ ସୁଖ ଅନୁଭବ କରୁଛନ୍ତି, ଆପଣ ଶରୀରର ଅଲଗା ଅନୁଭବ। ଏହା କୁହନ୍ତି vibration, law of vibration, law of frequency. ଆପଣ ଭିତରେ ଯାହା ସୃଷ୍ଟି ହେଇଯିବ, ବାହାରେ ତାହା। ଆପଣ ଭିତରେ ଯାହା ସୃଷ୍ଟି ହେବ, ସେଇଆ ଆପଣ ଶରୀରରେ ଫଳିତ ହେବ। ଆପଣ ଯେତେବେଳେ ଖୁସିରେ ରହୁଛନ୍ତି, ଆପଣ ଶରୀରରେ ତେଜ ଆସୁଛି। ଆପଣ ଯେତେବେଳେ ଦୁଃଖୀ ରହୁଛନ୍ତି, ଆପଣ ମନ ଝାଉଳି ଯାଉଛି, ମୁହଁ ଝାଉଳି ଯାଉଛି। କାରଣ ଭିତରେ ତ ଇମୋସନ୍ ହେଲା, ଶରୀର ଉପରେ କାହିଁ ଦେଖାଉଛି? ଶରୀରକୁ କୁହାଯାଏ ଆଇନା। ଆଇନା ଅର୍ଥ ଦର୍ପଣ। ଆପଣ ଭିତରେ ଯାହା ବି ରଖିବେ, ବାହାରେ ତାହା ଚଟକିବ। ଏ ଯେଉଁ ବ୍ରହ୍ମାଣ୍ଡରେ ଯେତେ ବି ଶବ୍ଦ ଅଛି, ହାଇ ଭାଇବ୍ରେସନର ଶବ୍ଦ, ହାଇ ଫ୍ରିକ୍ୱେନ୍ସିର ଶବ୍ଦ, ସବୁଠାରୁ ହାଏଷ୍ଟ ଫ୍ରିକ୍ୱେନ୍ସିର ଶବ୍ଦ ହେଉଛି ଧନ୍ୟବାଦ, thank you. ମଣିଷ କେତେ ବର୍ଷ ହେଲା, କେତେ ଥର ହେଲା ସେ ଧନ୍ୟବାଦ ଦେଇନି, କେବଳ ଶିକାୟତ, ଏହା ନାହିଁ, ସେୟା ନାହିଁ, ଏହା ହେଲାନି, ସେୟା ହେଲାନି, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। କେବେ ଧନ୍ୟବାଦ ସେ ଦେଇନି। ଧନ୍ୟବାଦର ହିଁ ଭାଇବ୍ରେସନ ସୃଷ୍ଟି ହୁଏ, ସେୟା ଆପଣଙ୍କ ଶରୀରରେ ପ୍ରତିଫଳିତ ହୁଏ। ଯେତେବେଳେ ଆପଣ ପ୍ରତିଫଳିତ, ଆପଣଙ୍କ ଶରୀର ସେତେବେଳେ କ'ଣ ହେବ? ହିଲ୍ ହେବ, ପୁନର୍ବାର ସୃଷ୍ଟି ହେବ। ମଣିଷ ପାଖରେ ମାତ୍ର ଗୋଟିଏ ସୂତାକ୍ଷର ଫରକ ଦୁଃଖ ଆଉ ସୁଖର। କ'ଣ ସେ ସୂତାକ୍ଷର ଫରକ? ହଁ ସୁଖ, ନା ଦୁଃଖ। ଆପଣ ପାଖରେ ମୋଟର ସାଇକେଲଟା ଅଛି, ଆପଣ ମୋଟର ସାଇକେଲ ତ ଚଲାଉଛନ୍ତି, ଶାନଦାର ହିସାବରେ ଚଲାଉଛନ୍ତି, ପରିବାରକୁ ବସିକି ଯାଉଛନ୍ତି, ହାୱା ଖାଉଛନ୍ତି, ପବନରେ ବସ ଯାଉଛନ୍ତି, ସୁନ୍ଦର କଥାବାର୍ତ୍ତା ହେଇ ଯାଉଛନ୍ତି। କେଉଁଠି ଗୋଟେ ଜିନିଷଟେ 50 ଟଙ୍କାର ହଉ, 10 ଟଙ୍କାର ହଉ, ଜିନିଷଟେ ଖାଉଛନ୍ତି, ଆନନ୍ଦିତ ଅଛି। ତୁରନ୍ତ ଦେଖିଦେଲେ ସାଇଡ଼୍ ବାଲାର କାର୍ ଅଛି, ଆପଣଙ୍କର ସେ ଜିନିଷ ନାହିଁ। ଆପଣ ତାକୁ ଦେଖି ଦୁଃଖୀ ହେଇଗଲେ। କିନ୍ତୁ ତା ଘରେ କେତେ ସମସ୍ୟା, ସେ ଜିନିଷ ଆପଣ ଜାଣିନାହାନ୍ତି। ଆପଣଙ୍କ ଭିତରେ ଏତେ ଖୁସି ଥିଲା, ଆପଣ ଗୋଟେ ମୁହୂର୍ତ୍ତରେ ଦୁଃଖୀ ହେଇଗଲେ, ତା ପାଖରେ କାର୍ ଅଛି। ଏହାର ଅର୍ଥ ନୁହେଁ ଯେ ଆପଣ କାର୍ ଦରକାର ନାହିଁ, ଏକଥା ବି କହୁନି, ଆଗକୁ ବୁଝେଇବି। ସେଥିପାଇଁ କହିଛି ଅମୂଲ୍ୟ ଜ୍ଞାନ ଜୀବନ ସାରା ବୁଝିବାକୁ ପଡ଼ିବ। ଆପଣ ଆଗେ ପ୍ରଥମ ଧନ୍ୟବାଦ ଦେଇଥାନ୍ତେ ମୋ ଜୀବନକୁ, ତାପରେ ତାକୁ ଚାହିଁଥାନ୍ତେ, ପ୍ରାର୍ଥନା କରିଥାନ୍ତେ, ଏ ପରମ ପରମାତ୍ମା, ଆଦରେ ବି ମୁଁ ଖୁସି ଅଛି, ଏ ଜିନିଷ ମୋ ପାଖକୁ ଆସୁ। କିନ୍ତୁ ଆପଣ ତୁରନ୍ତ ତାକୁ ତୁଚ୍ଛ କରିଦେଲେ। ତୁଚ୍ଛ କରିଦେଲେ ମାନେ ଆମେ ଦୁଃଖୀ ହେଇଗଲେ। ଭିତରେ ସୃଷ୍ଟି ହେଲା ଦୁଃଖ, ଯନ୍ତ୍ରଣା, କୋହ, ଆଉ ସେ ଟାଣିଲା ସେଇଆକୁ। ଆପଣ କ'ଣ ଲାଗୁଛି, ଦୁଃଖ ହେଲେ ଦୁଃଖ ବଢ଼େ ନା କମେ? ଆପଣ ନିଜେ ମୋତେ କୁହନ୍ତୁ। ଦୁଃଖ ହେଲେ ଦୁଃଖ ବଢ଼େ, ଦୁଃଖ ଗାଇଲେ ଦୁଃଖ ବଢ଼େ, ଦୁଃଖକୁ ଫିଲ୍ କଲେ ଦୁଃଖ ବଢ଼େ, ସୁଖକୁ ଫିଲ୍ କଲେ ସୁଖ ବଢ଼େ। କାରଣ ଆପଣ ଯାହା ଉପରେ ଧ୍ୟାନ ଦେବେ ସେ ବଢ଼ିବ, ଯାହା ଉପରେ ଫୋକସ୍ ଦେବେ ସେ ବଢ଼ିବ। ଚଢ଼େଇଟି କ'ଣ କଲା? ସୁନ୍ଦରତାର ସହିତ 5 ମାସରେ ମୁକ୍ତ ହେଇଗଲା। ଗୁରୁ ସେତେବେଳେ ତାକୁ କହିଥିଲେ ଯେ ତୋର ବାପା ପ୍ରକୃତରେ 5 ବର୍ଷର ଯନ୍ତ୍ରଣା ଥିଲା, କିନ୍ତୁ ତୁ ଧନ୍ୟବାଦ ଦେଇ ଦେଇ 5 ମାସରେ ମୁକ୍ତ ହେଇଗଲୁ। ତେଣୁ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ତା ଦେହରୁ ଆପଣ ମୁକ୍ତ ହେଇପାରିବେ, ଯେତେବେଳେ ଆପଣ ଧନ୍ୟବାଦ ଦେବେ ଆପଣଙ୍କ ପାଖରେ କ'ଣ ଅଛି ବୋଲି। ଆପଣ ଏବେ ବସି, ତୁରନ୍ତ ବସି ଆପଣ ଗୋଟେ ଲିଷ୍ଟ ବନାନ୍ତୁ, ଆପଣଙ୍କ ପାଖରେ କ'ଣ ନାହିଁ, କ'ଣ ଅଛି। 100 ଜିନିଷ ଆପଣଙ୍କ ପାଖରେ ଅଛି, 5ଟା ଜିନିଷ ଆପଣଙ୍କ ପାଖରେ ନାହିଁ। କିନ୍ତୁ ଆପଣ ଜୀବନ ସାରା ସେଇ ପାଞ୍ଚଟା ଜିନିଷ ପାଇଁ କାନ୍ଦୁଛନ୍ତି, ଏ 100ଟା ଜିନିଷକୁ ଭୁଲିଗଲେ। ଅର୍ଥାତ୍ ଆପଣ ସଦା ସର୍ବଦା ନେଗେଟିଭ୍ ଭାଇବ୍ରେସନ୍, ନା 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 ମଧ୍ୟରେ ରହିଲେ। ସଂସାରର ନିୟମ ହେଉଛି ତଥାସ୍ତୁ। ଆପଣ ନା କହିଲେ ତଥାସ୍ତୁ, ହଁ କହିଲେ ତଥାସ୍ତୁ। ଆପଣ ତ ଦିନସାରା ଦୁଃଖରେ ରହିଲେ, ମୋ ପାଖରେ ଏହା ନାହିଁ, ସେୟା ନାହିଁ, ଏହା ହେଇଥାନ୍ତା, ସେୟା ହେଇଥାନ୍ତା, ଏ ଖରାପ, ସେ ଖରାପ, ଏମିତି ହେଲାନି, ସେମିତି ହେଲାନି, ପଇସା ରହିଲାନି, ଧନ ରହିଲାନି, ଏମିତି ସକ୍ସେସ୍ ହେଇଥାନ୍ତି, ସେମିତି ଅସଫଳ ହେଇଗଲି, ସେମିତି ବିଫଳ ହେଇଗଲି, ମୋତେ ଇଏ ବ୍ୟବହାର ଦେଖେଇଲା ସେ। ଆରେ ଆପଣ ତ ଜୀବନର 90ରୁ 95% ଆପଣ ନେଗେଟିଭ୍ ଭାଇବରେ ରହିଲେ, ଆପଣ ଜୀବନରେ ସୁନ୍ଦରତା ଆସିବ କେଉଁଠୁ? ସୁଖ ଆସିବ କେଉଁଠୁ?
ଆପଣ ଥରେ ଲିଷ୍ଟ ବନାନ୍ତୁ କ'ଣ ନାହିଁ ଆପଣଙ୍କ ପାଖରେ। ଆପଣ ଜାଣିଛନ୍ତି, ଗୋଟିଏ ମୁହୂର୍ତ୍ତ ଯଦି ଆପଣଙ୍କ ପାଖରେ ଆପଣଙ୍କ ପେଟରେ ଯନ୍ତ୍ରଣା ହୁଏ, ଆପଣ ସବୁ ଭୁଲିଯିବେ ଗୋଟିଏ ମୁହୂର୍ତ୍ତ, 5 ମିନିଟ୍ କାଳ। କିନ୍ତୁ ଏଇ ପେଟ ଆପଣ, ଏଇ ଛାତି, ଏଇ ଆଖି, ଏଇ ଶରୀର, ଏଇ ପ୍ରାଣ, ଏଇ ମସ୍ତିଷ୍କ ଆପଣଙ୍କୁ ବର୍ଷ ବର୍ଷ କାଳ ସାଥ ଦେଇଛି। କେତେବେଳେ ଧନ୍ୟବାଦ ଦେଇଛନ୍ତି? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ମାନସିକ କାଉନସିଲର। ସବୁଯାକ କ୍ରିଟିକାଲ ମାନସିକ ରୋଗକୁ ମୁଁ ଠିକ୍ କରେ। ସବୁଆଡ଼ୁ ଲୋକ ଯେତେବେଳେ ଫେଲ୍ ହୁଅନ୍ତି, ମୋ ପାଖକୁ ଆସନ୍ତି। କି ଡକ୍ଟର, କି ଇଞ୍ଜିନିୟର, କି ହାଇ ଲେବୁଲ୍ ଲୋକ, ସେମାନେ ଯେତେବେଳେ ମାନସିକ ଅବସ୍ଥାରେ କ୍ଷତିଗ୍ରସ୍ତ ହେଉଛନ୍ତି, ଦେଖିଲେ ଆପଣଙ୍କୁ ଯନ୍ତ୍ରଣା ହେବ, ଅନୁଭବ ହେବ। ସେମାନେ ତ ଏତେ ପରମଜ୍ଞାନୀ, ଏତେ ଜିନିଷ ଜାଣିଯାଇଛନ୍ତି ପାଠଶାଠ ବିଷୟରେ, ପୁଣି ଅସୁବିଧା କ'ଣ ହେଲା? ଅସୁବିଧା ଏଇଆ ହେଲା ଯେ ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ମନ ମସ୍ତିଷ୍କକୁ ନେଇ ବଞ୍ଚି ଆସୁଥିଲେ, ତାକୁ ଠିକ୍ ଭାବରେ ଚାଳନା କରିପାରିଲେନି। ଏ ମନ ମସ୍ତିଷ୍କ ତାକୁ ଗୋଟେ ଭୁଲ ରାସ୍ତାକୁ ନେଇଗଲା। ସବୁ ଜ୍ଞାନ ଥାଇ ମଧ୍ୟ ସେ ଏବେ ହନ୍ତସନ୍ତ ହେଉଛନ୍ତି। ଆଉ କେତେ ହନ୍ତସନ୍ତ ହେଉଛନ୍ତି କେବଳ ସେଇମାନେ କହିପାରିବେ। କିନ୍ତୁ ଆଗରୁ ଯେତେବେଳେ ମନ ମସ୍ତିଷ୍କ ତାଙ୍କର ସୁନ୍ଦର ଥିଲା, ତାକୁ ଧନ୍ୟବାଦ ଦେଉଥିଲେ କି? ଦେଉନଥିଲେ। ଏ ମାନସିକ ଯନ୍ତ୍ରଣା ତ ଆଗରୁ ନଥିଲା। କାହା ଶରୀରରେ ଗୋଟେ ବ୍ୟାଧି ଅଛି ତା ଆଗରୁ ନଥିଲା। କିନ୍ତୁ ଯେତେବେଳେ ସୁନ୍ଦର ଥିଲା, ଆପଣ ତାର ମହତ୍ତ୍ୱ ବୁଝିଥିଲେ କି? ଆଜି ହେଇଛି ବୋଲି ଆପଣ ତାର କଷ୍ଟଟା ଜାଣିପାରୁଛନ୍ତି। ତେଣୁ ଆପଣଙ୍କ ପାଖରେ ଆଜି ସବୁ ଅଛି। ଗୋଟେ ମୁହୂର୍ତ୍ତ ଯଦି ନିଶ୍ୱାସ ବନ୍ଦ ହେଇଯାଏ, ଆପଣ ଏବେ ଦେଖନ୍ତୁ କେତେ ପ୍ରଚଣ୍ଡ ଖରା ହେଉଛି, ଏଥିପାଇଁ ଦାୟୀ କିଏ? ମଣିଷ। ଯେତେବେଳେ ତାତି ଧୀରେ ଧୀରେ ବଢ଼ିବ, ମଣିଷ ତାର ଯନ୍ତ୍ରଣା ବୁଝିବ ଯେ ପ୍ରକୃତରେ ପରିବେଶ ସୁରକ୍ଷା ନ କରିବାର ଆଜି କି ଆମକୁ ଆଜି ତାର ଫଳ ଭୋଗିବାକୁ ପଡ଼ୁଛି, କି ଆଜି ଆମକୁ ତାର ଚୁକ୍ତା କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଅଛି, ସୁନ୍ଦର ପବନ ଅଛି, ଜଳ ଅଛି, ବାୟୁ ଅଛି, ଆକାଶ ଅଛି, ପ୍ରାଣ ଅଛି, ଖାଦ୍ୟ ଅଛି, ପାନୀୟ ଅଛି, ଘର ଖଣ୍ଡେ ଅଛି, ଜ୍ଞାନ ମିଳୁଛି ଶୁଣିବା ପାଇଁ, ଆପଣ ଜ୍ଞାନ ମିଳୁଛି, ଆପଣ ଜୀବନକୁ ବଞ୍ଚିବା ପାଇଁ ସମସ୍ତ ରାସ୍ତା ଆପଣ ଦେଖାହେଉଛି, ଆପଣ କର୍ମପନ୍ଥା ଅଛି, ପିଲା ଅଛନ୍ତି, ସଂସାର ଅଛି, ଘରଦ୍ୱାର ଅଛି, ପିତାମାତା ଅଛନ୍ତି, ସ୍ତ୍ରୀ ଅଛି, କି ଆପଣ ଏଭ୍ରିଥିଙ୍ଗ ଆପଣ ପାଖରେ ପାଠ ପଢ଼ିବାର ସାଧନ ଅଛି, ଦୁଇ ପଇସା ଭଗବାନ ଦେଇଛି, ସବୁ ଜିନିଷ। ଧ୍ୟାନ ତା ଉପରକୁ ଯାଉଛି କି? ଯାଉନି। ଧ୍ୟାନ କ'ଣ ଯାଉଛି? ପଡ଼ୋଶୀ ଆପଣଙ୍କୁ ପସନ୍ଦ କଲାନି। ଧ୍ୟାନ କ'ଣ ଯାଉଛି? ଯାହାକୁ ଚାହିଁଥିଲି ତା ସହିତ ବିବାହ ହେଲାନି। ଧ୍ୟାନ କେଉଁଠି ଯାଉଛି? ଗୋଟେ ଥର ଏକ୍ଜାମ୍ ଦେଇଥିଲି, ଫେଲ୍ ହେଇଗଲି। ଧ୍ୟାନ କ'ଣ ଦେଉଛି ଯାଉଛି ନା ଏଇଆ ଏଇଆ ହେଇଥାନ୍ତା, ହେଇପାରିଲା ନାହିଁ। ଏଇ ଗୋଟିଏ ଜିନିଷ, ଏ ଗୋଟିଏ ଜିନିଷ ପାଇଁ କରୋଡ଼ ଜିନିଷ ଲୁପ୍ତ ହେଇଗଲା। କରୋଡ଼ ଥାଇ ମଧ୍ୟ ଆପଣ କ'ଣ ହେଲେ? ରାସ୍ତାକୁ ପଳେଇ ଆଇଲେ। କେବଳ କ'ଣ ଧ୍ୟାନକୁ ବଦଳାଇ ଦେଲେ କ'ଣ ଅଛି କ'ଣ ନାହିଁ ଉପରେ। ଯେଉଁଦିନ ଆପଣ ଧନ୍ୟବାଦ ଦେବା ଆରମ୍ଭ କରିବେ, what I have, ହେ ପରମ ପରମାତ୍ମା, ମୋତେ ଆପଣ ଏ ଏ ଜିନିଷ ଦେଇଛନ୍ତି, ଅନନ୍ତ କୋଟି ଧନ୍ୟବାଦ। ଆପଣ ମୁହୂର୍ତ୍ତକ ମଧ୍ୟରେ ଆପଣ ଜୀବନ ବଦଳିଯିବ। ଏ ଭିଡ଼ିଓଟି ସାରିଲା ପରେ ବସିକି ଲେଖିବେ ଆଉ ପ୍ରତ୍ୟେକ ଜିନିଷକୁ ଧନ୍ୟବାଦ ଦେବେ। ଆପଣ ଦେଖିବେ, ଆପଣ ବହୁତ ଖୁସିରେ ରହିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏ ଭିଡ଼ିଓକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗିଲା। ଯଦି ଆପଣ ଲାଗୁଛି ମୋ ସହିତ ଯୋଡ଼ି ଆପଣ ଜୀବନର ବହୁତ ବିରାଟ ପରିବର୍ତ୍ତନ ଆସିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ 3 ଦିନ ପରେ। ଆଜି ଭିଡ଼ିଓଟି ବିରାମ ଦେବା। ଧନ୍ୟବାଦ, ଖୁସିରେ ରୁହନ୍ତୁ।